ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ଏଇଟା ଆମେ ସକାଳୁ ସକାଳୁ ବାହାରି ଗଲୁନ, 7:30 ବାଜିଛେ, ଆଉ ଏଇଟା ଯାଉଛୁଁ ରିଟର୍ନ ଘରକେ ମୋର୍ ମା ଘରନୁ। ତ ଏଇଟା ପୁରା ଦେଖୁନ୍, ଛକେ ଛକେ ଠିଆ ହେଇକରି ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରିଛେଁ। ଆଉ ବୋଲେ ଇନୁ ଅଟକିଲୁ ବୋଲେ ଟିକେ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେସି ଭାବଲି। ଆଉ ଦିଶା ନୁ ପେନ୍ ପିଲା ତ ବୋଲେ ମୁଇଁ ବି ଟିକେ ପିଇସି, ତାପରେ ଯିମୁ। ତ ଚାଲୁନ୍ ଫେର୍ ଆଜିର ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଆଉ ଆଜି କାଣା କାଣା କରୁଛେଁ ମୁଇଁ ଆପଣଙ୍କୁ ସବୁ କିଛି ଟିକେ ଟିକେ ସେୟାର କର୍ମି। ତ ଫ୍ରେଣ୍ଡସ୍, ବାଟେ ଘାଟେ ମୁଇଁ କିଛି ବି ଭିଡ଼ିଓ ନାଇଁ କରିନ, ସିଧା ପହଞ୍ଚି ଆସିଲୁ ଏଇଟା ବିଜେପୁର। ଆଉ ଏଇଟା ହଉଛି ଦିଶାର ସାଙ୍ଗ ତ୍ରିଶା ଘରେ ପହଞ୍ଚି ଆସିଛୁଁ। ତ ଏଇଟା ଦୁଇ ଜଣ ବସିକରି ଖାଉଛନ୍ ଇଟଲି ଆଉ କାଣା କି ପକଡ଼ି କାଣା ଖାଇବାର୍କେ ଦେଇଛନ୍, ତ ସେ ଦୁଇ ଜଣ ଖାଉଛନ୍ ବସିକରି। ତ ମୁଇଁ ଜଷ୍ଟ ଟିକେ ଭିଡ଼ିଓ ସେନ କରିଦେସି ବୋଇଲି। ଆଉ ଦିଶା ଆଉ ତ୍ରିଶା ଗୁଟେ ଦିନରେ ହିଁ ତାକର୍ ଜନମ ଏ, ଆଗରୁ ବି କହିଛେଁ ବହୁତ ଥର, ଆଉ ଇହାଦେ ବି ଟିକେ କହିଦେସି ବୋଇଲି। ଆଉ ଜାତକ ନା ଦୁଇ ଜଣଙ୍କର ସେମ୍ ଏ, ଆଉ ଦିନେକେ ହିଁ ଜନମ ହେଇଛନ୍ ଦୁଇ ଜଣ। ଆଉ ଦୁଇ ଜଣଙ୍କର କିନି କଥାବାର୍ତ୍ତା ବି ହେନ୍ତା ସମାନ, ବହୁତ କମ୍, ବହୁତ କମ୍ କଥା ଲାଗସନ୍ ଦୁଇଟା, ଆଉ ଟ୍ୟାଲେଣ୍ଟେଡ଼ ବି ହନ୍ ଦୁଇଟା। ତ ଏଇଟା ମୁଇଁ ବସିଥିଲି ଟିକେ ବୋଲେ ଭିଡ଼ିଓ ଟିକେ ହେନ ସୁଟ୍ କରିଦେସି ଭାବିଲି, ବେଶୀ କିଛି ତ ସୁଟ୍ ନାଇଁ କରି, ଜଷ୍ଟ ଟିକେ ବେଲେ ହେନ କରିଦେଲି ଆଉ କିନି ପଲେଇ ହିଁ ଆସିଲୁ। କିଏ କାହାର ମୁହଁ କେନେ ଦେଖବାର୍ କି ମୁହଁନୁ ଆବାଜ ବି ଟିକେ ନାଇଁ ବାହାରିବାର, ଲୁଡୁ ପଟି ଖେଲୁଛନ୍ ଦେଖ। ପ୍ରତ୍ୟାଶା, ହାଇ ଟିକେ କରିଦେ, ହାଇ ଟିକେ କରିଦେ, ହଁ।
ଏ ନିନି, ହାଇ କର।
ହାଇ ଟିକେ କର, ହାଇ ଟିକେ କର ନା।
କର, ଦୁଇ ଜଣ ହାଇ କର କେସରି।
ଥରେ କର, ଥରେ। ନାଇଁ ଖେଲା। ଖେଲା ରେ। ଏ ମଗଟା ଝଟେ ପଡୁଥିବା କିନି। ତମେ ନାଇଁ ଖେଲେ ଭଲ।
ସବୁ ବାହାରିଲା ନ, ତିନିଟା, ଗୁଟେ ବାହାରିଛ।
ହଁ, ବୋଲେ ହେଥିଲାଗି ନାଇଁ ଖେଲି, ହାରି ଯିବାର କେ ହେଲାନ କିନି।
ଜିତବା ଯେ।
ଏନ୍ତା ଖିଚଡ଼ିଟା।
ପଡ଼ବା, ପକ।
ନାଇଁ ଖେଲି।
ପକ, ପକ।
ହେନ୍ତା ନାଇଁ।
ସାପ ଖେଲ, ସାପ।
ସାପ ଖେଲ। ଖିଚଡ଼ିଟା କିନି। ତାର ବାପାକେ ବି ହେନ୍ତା କରସିଲୁ ଖେଲଲେ। ମୁଇଁ ପହଲା ମୁଇଁ ନାଇଁ ଜିତବାର ବୋଲବା। ଦେଖୁନ୍ ଫ୍ରେଣ୍ଡସ୍, ଆସିକରି କାଣା ଖାଉଛେ ଯେ। କାଣା ଖାଉଛେ ରେ?
ଜାମ।
କିଏ ଦେଇଛି?
ମମି।
କେନ୍ ତୋର୍ ମେ?
ସାଇମା।
ହୁଁ?
ସାଇମା।
ସାନମେ। ଜେନ୍ସର ଲଢ଼େଇ ଏ। ହାଏ ଫ୍ରେଣ୍ଡସ୍, ତ ଯେନ୍ ଯେନ୍ଟା ଥିଲୁ ଖାଇଲୁ ଟିକେ ଟିକେ ସବୁ। ଆଉ ଇଟା ମୁଇଁ ଲାଗି ପଡ଼ିଛେଁ ରନ୍ଧା ବଢ଼ା କରବାର୍ରେ। ଆଉ ସବୁଥିରୁ ପୁରା କଡ଼ା କାମଟା ହଉଛେ ଯେ କିନି କପଡ଼ା ଲତା ସବୁ କାଚି କରି ଶୁଖା ହେଇକରି ଯାଇଥିଲା। 2 ଦିନ ପରେ ଆସିଲୁ ବେଲେ ସବୁ ତଲେ ପଡ଼ିଯାଇଛେ। ଆଉ ସବୁ ଫେର୍ କାଚବାର୍କେ ପଡ଼ଲା। ଯଦି ନାଇଁ ବି କାଚିଥିଲେ ବି ହେଇଥିତା, ବାକି କିନି ବିଲେଇ ଚାର୍ ପଟ୍ ଅଛନ୍, ତ ସେ ବିଲେଇ ମାନେ ଶୁଇ ଦେଇଥିବେ ବୋଲିକରି କିନି ମୁଇଁ ସବୁ ଫେର୍ ଦେଖୁନ୍ ଏଟା ବୁଥି ବୁଥି କରିକିନି ପାନି ଥୁଇଦେଲି। ଆଉ ପୁରା ନାଇଁ କହୁନ, ମୁହଁର ଗତି ରୂପ ଏତେ ଖରାପ ଅଛେ ଯେ କିନି ଫଟୋଟେ ହେବାର୍କେ ବୋଲେ ମତେ କିନି ଭଲ୍ ନାଇଁ ଲାଗବାର୍ ନ। କେତନି କେତେ ମତେ ସେ ଭିଡ଼ିଓରେ ଆସବାର୍କେ ବି ଭଲ୍ ନାଇଁ ଲାଗବାର୍, କେତେ ମାତ୍ରାରେ କେନ୍ତା ଦିଶୁଛେ ମୁଇଁ ଯେ। ତ ଏଇଟା ଗ୍ୟାସ୍ରେ ମୁଇଁ ବସେଇ ଦେଇଛେ ଭାତ୍, ଦେଲ୍ ଆଉ ଜାଣା ହେଲେ ଗୁଟେ ଏଇଟା କର୍ମି। ଆଉ ଖରା ମାସ୍ ଏ ବୋଲିକରି କିନି ଦିନେ କି 2 ଦିନ ଯଦି କେନେ ରହିଯିବ ବୋଲେ ଦିନେ କି 2 ଦିନ ଯଦି କେନେ ରହିଯିବ ବୋଲେ ସବୁ ସେ ତୁନ୍ ଶାଗଟା ପାଚି ଯାଉଛେ। ତ ଏଟା ଦେଖିଲି ନା ସକାଲୁ। ତ ଦେଖମା ଦିଅ, ଦେଖେଇଦେମା। ଦିଶା କେତେ 6 ବରଷ ଆଗରୁ ଏନ୍ତା ଦିଶୁଥିଲା, ଦେଖୁନ୍। ନାଇଁ ଦିଶବାର୍ ବୋ, ନାଇଁ ଦିଶବାର୍। ମୁଇଁ ଫଟୋ ଦେଖେଇଦେମି କେନ୍ତା ଦିଶୁଥିଲା ଯେ। ତ ଏନ୍ତା ଚାଲିଛି ଏଇଟା ବିଜି ରୁଟିନ୍। ଆଉ ଦେଖିପାରୁଛନ୍ ଆଜ୍ଞା ସିଆଡ଼େ ବସିଛନ୍। ଆଉ ଏନୁ ସବୁ ଏଇଟା କାଣା କି ଖାଇବାର୍ ପିଇବାର୍ଟା ସବୁ ପଡ଼ିଛେ। ଯାହା ବି ଏନ୍ତିଲୁ କପଡ଼ା ତ ଆମେ କିଛି ବି ନାଇଁ ବାହାର କରବାର୍ ତାଲି। ଦିଶା ଏଇଟା ଟିକେ ବହି ପତ୍ର ଧରିକି ଡୁଙ୍ଗା ଡୁଙ୍ଗି କରୁଛେ, କେହି ପାଠ ପଢ଼ା ପଢ଼ୁଛେ, ଖାଲି ଡୁଙ୍ଗୁଛେ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରୁଥାଉଁ। କେତେବେଲେ ମୁଇଁ କଣ୍ଟିନ୍ୟୁ କରିପାରୁଛେ, କାଣା କରୁଛେ କିଏ ଜାନେ, ଦେଖମା କାଣା କରୁଛେ ଆଗକେ ଯେ। ତାପରେ ଏଇଟା ହେଇଗଲା ସନ୍ଧ୍ୟା ଟାଇମ୍। ଆଉ ସନ୍ଧ୍ୟାରେ କିନି ତାପରେ ଫେର୍ ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରୁଛେ। ମଝିରେ କିଛି ବି ଭିଡ଼ିଓଟା ନାଇଁ କରିପାରିଲିନ ବୋଲେ ମୁଇଁ ଭାବିଲି ସନ୍ଧ୍ୟାରେ ହିଁ ଫେର୍ ଭିଡ଼ିଓ ଟିକେ ଷ୍ଟାର୍ଟ କରସି ବୋଲିକରି, ଡେଲି ବ୍ଲଗିଂ ଦେମି ବୋଲିକରି ତ ଚେଷ୍ଟା କରୁଛେଁ ବେଲେ କର୍ସି ହେଲେ ଭାବଲି। ତ ସକାଲେ ଅଧା କପଡ଼ା ତ ଇନୁ ଶୁଖେଇ ଦେଇଥିଲି, ଆଉ ଉପରକେ ଶୁଖେଇ ନାଇଁ ଯିବାର୍, କେତେ ପାଉଁ ଚଘମି ବୋଲିକରି ଉପରକେ ମୁଇଁ ନାଇଁ ଯିବାର୍ ବେଲେ କିନି ତଲେ ହିଁ ସବୁ କପଡ଼ା ଲତା ଶୁଖଉଛେଁ ଦୁଇ ଦୁଇ ଖଣ୍ଡ ଦୁଇ ଦୁଇ ଖଣ୍ଡ କରି କରି। ଆଉ ଖରା ମାସ ବି କିନି ବେଲେ ଜଲ୍ଦି ଜଲ୍ଦି ଶୁଖି ଯାଉଛେ। ତ ଯାହା ବି ଶୁଖିଥିଲା ଦୁଇ ଚାରି ଖଣ୍ଡ ସବୁକେ ନେଇଗଲି, ତାପରେ ଫେର୍ ଶୁଖେଇଦେଲି। ଆଉ ଏଇଟା ପାପୋଛକେ ଦେଖୁନ୍ କେନ୍ତା ପିଟୁଛେଁ ଯେ। ଆଉ ଇଟା କିନି ଗାଁ ଯାଇଥିଲି ବେଲେ କିନି ଦୁଇଟା ପାପୋଛକେ ବୁତରେଇ ଦେଇଥିଲି ଆଉ ଯାଇଥିଲି ଗାଁ ବେଲେ କିନି ଆସ୍ଲା ବେଲେ ଏତେ ଖରାପ ସେଣ୍ଟ ଦଉଥିଲା ଯେ କହିଲେ କାଣା ଅଛେ। ସରଫ ପାନି ବୁଝିଦେବ 2 ଦିନ ତକ୍ ମଇଲାଟାକେ ବେଲେ ବହୁତ ଖରାପ ସେଣ୍ଟ ଦେସି। ତ ମୁଇଁ ଭାବିଲି ଇନୁ କାଞ୍ଚି ଦେସି ବୋଲିକରି, ଆଉ ଇନୁ ହିଁ କିନି କାଞ୍ଚସି ଯେତେବେଲେ କି ଆଜ୍ଞା ନାଇଁ ଥନ୍ କିନି ଇନୁ କଞ୍ଚା କୁଚି କର୍ସି। ଆଉ ବେଶୀ ପେନ୍ ପକାଇଲେ କିନି ଆଜ୍ଞା ମତେ ବହୁତ ରାଗ ହେସନ୍, ବହୁତ ରିସ୍ମି ହେସନ୍ ବୋଲେ କିନି ମୁଇଁ ହେଥିଲାଗି ନାଇଁ ରେ ବୁଆ, ନାଇଁ କରେ ବୋଇଲି। ଆଉ ହେଟା ଆଜ୍ଞା ପଲାଲେ କି କିନି କଲି। ଭିତରେ ନା ତ ପୁରା ବହୁତ କଧରା ଲାଗ୍ସି, ପେନ୍ ଟିକେ ଟିକେ କରି ଟିକେ ଟିକେ କରି ଛିନିତେଲ୍ ଯିବ ବେଲେ କିନି ବହୁତ କଧରା ଲାଗ୍ସି। ତ ହେଥିଲାଗି ବୋଲିକରି ଯେତେବେଲେ ଆଜ୍ଞା ନାଇଁ ଥନ୍ ମୁଇଁ ସେତେବେଲକେ ମୋର୍ କାମ୍ ଧାମ୍ ଯେତେ ବି ପେନ୍ କାଞ୍ର ଥିସି କରିଦେସି। ସେ ନାଇଁ ଜାନିପାରନ୍, ଜାନ୍ଲେ ବି ଲୋକ୍ କିନି ନାଇଁ କହନ୍ କିଛି। ଆଉ ଯଦି ସେ ଥିବେ ଆଉ ଏତ୍କି ପେନ୍ ପକଉଥିବ ବେଲେ କିନି କହୁଥିବେ ନ, ଏଇଟା ବନ୍ଦ କର, ବନ୍ଦ କର, ବନ୍ଦ କର, ହେଲାନ, ଏତ୍କି ପେନ୍ କର, ଏନ୍ତା କର, ସେନ୍ତା କର ବୋଲିକରି କହୁଥିସନ୍ ନ। ତ ହେନ୍ତା ତାପରେ ଏଇଟା ଦେଖୁନ୍, ପାପୋଛକେ କାଚି ଦେଲି। ତାପରେ ଦିଶାର କପଡ଼ା ଗୁଡ଼ା ଦଉଥିଲା, ହେଟା ଫେର୍ ସୋଚ୍ ଗାଁ ଯେନ୍ଟା ନେଇକରି ଯାଇଥିଲୁ ବୋଲୁନ୍ ତ ସେଟାକେ ମୁଇଁ ସୋଚ୍ ପାନି ଏଟା କାଣା ସରଫ ପାନି ଟିକେ ଦେଇକରି କିନି ଖଲଖଲି କରି ଖାଲି ଶୁଖେଇଦେଲି, ମଇଲା ନାଇଁ ହେଇତେଇ। ତାପରେ ଏଇଟା ଦିଶା ଦେଖୁନ୍ ଆସିକରି କେନ୍ତା ରକମ୍ କରୁଛେ ଭିଡ଼ିଓରେ ଯେ ବ୍ଲଗ୍ରେ। ତ ତାପରେ ଫେର୍ ଏଇଟା ଦେଖୁନ୍, ମୁଇଁ ଫେର୍ କପଡ଼ା ଲତା ବୁତରାମି ଆଜ୍ଞା କଟା। ଆଜି ତ ନାଇଁ କାଚେ, ଖାଲି କାଲିକା କାଚିମି। ଆଜି ଖାଲି ବତୁରେଇ ଦେଇଥିମି। ବତୁରେଇ ଦେଇଥିଲେ ଟିକେ କାଣା କି ଭଲ୍ ଲାଗ୍ସି, ମଇଲା ଭଲ୍ କରି ଛାଡ଼୍ସି, ପିଟବାର୍କେ ନାଇଁ ପଡ଼େ। ଇହାଦେ ତ ହେତ୍କି ଭଲ୍ସେ ମୁଇଁ କଚାକୁଚି କିଛି ନାଇଁ କରିପାରବାର୍ ବେଲେ ଖାଲି ବୁତରେଇ ଦେଇଥିମି ଏଇଟାକେ। ତ ସେଟା ବତୁରେଇ ଦେଲି। ତାପରେ ଏଇଟା ଫେର୍ ପଲେଇ ଆସିଲି ମୋର୍ ରନ୍ଧା ଘରକେ, ମୋର୍ ଅଫିସ୍ ଏଇଟା। ମୁଇଁ ସବୁବେଲେ ହେନ୍ତା ଭାବସି, ମୋର୍ ଅଫିସ୍କେ ଯାଏସି, ମୋର୍ ଅଫିସ୍ନୁ କାମ୍ କର୍ମି, ହେନ୍ତା ବୋଲି କର୍ମି ବୋଲିକରି ସବୁବେଲେ ମୋର୍ ମନେ ମୋର୍ ଭାବନା ହେନ୍ତା ଥିସି। ତ ପଲେଇ ଆଇଲି ମୋର୍ ଅଫିସ୍କେ। ଆଉ ଏଇଟା ଫେର୍ ଯେତେ କାମ୍ ଥିଲା, ଲେଖା ପଢ଼ା, ଏଇଟା ଲେଖା ପଢ଼ା। ତ ଏଇଟା ଫେର୍ ଚାଲିଲା ମୋର୍ କାଣା କି ହାତ ମେସିନ୍ ଚାଲିଲା। ଯେତେ ବି ବାସନ ପତର୍ ଥିଲା ସବୁକେ ଏଇଟା ମୁଇଁ ମାଜି ଘଷି ଦଉଛେଁ। ଆଉ ବାସନ ପତର୍ ପଡ଼ିଥିଲେ ତ ସବୁ କେଚକେଚା ହିଁ ଲାଗୁଥିସି ନ ସବୁବେଲେ। ଯେତେ ବି ଘର ଦୁଆର ସଫା କର, ବାସନ ପତର୍ ମାଜିଛ ବେଲେ ପୁରା କେଡ଼େ କେଡ଼େ କାମଟେ ରହେଲା ବାଗିର୍ ଲାଗୁଥିସି ନ। ତ ବାସନ ପତର୍ ମାଜିଦେଲେ ବେଲେ ପୁରା ଟେନସନ୍ ଫ୍ରି, କିଛି କିଛି କାମ୍ ନାଇଁ ଥାଏ। ତ ଦିଶା ବି ସିଆଡ଼େ କାମ୍ ଧାମ୍ କରୁଛେ, କାଣା କାଣା କରୁଛେ ଦେଖ୍ମି, ଦେଖାମି ମୁଇଁ ଆପଣମାନଙ୍କୁ। ତ ଚାଲୁନ୍ ଫିର୍ ଦେଖମା ସେ କାଣା କାଣା କରୁଛେ, କେନ୍ତା କେନ୍ତା କାମ୍ ଆଜକା ମୋର୍ ସାଙ୍ଗେ ହେଲ୍ପ କରି ଲାଗୁଛେ। ଏ ବୁଆ, ଦେଖୁନ୍ ଫ୍ରେଣ୍ଡସ୍, କେନ୍ତା ଦଶୁଛେ। ଇନୁ ନେ ଶୁରେ ମା, ଆମେ ଉପରେ ଶୁଇମା ସବୁ। ଦେଖୁନ୍ ଫ୍ରେଣ୍ଡସ୍, କେନ୍ତା ଦଶଉଛେ ଯେ ମୁଇଁ ତ ଇନୁ ନାଇଁ ଶୁଁ ବୋଲିକରି ନାଇଁ ଦଶାବାର୍। ବାକି ସେ ଯେତେ ବି ଜିନିଷ୍ ଅଛେ ସେଥିରେ ମେକଅପ୍ କରିଛେ। ଦେଖୁନ୍, ସିଆଡ଼େ ବେଡ଼ସିଟ୍ ସେଟା ଉଢ଼ବାଟା ଗୋଟେ ଦଶେଇଛେ, ଇଆଡ଼େ କନ୍ଥାଟେ ଦଶେଇଛେ, ଆଉ ମଝିରେ ମେଲା ରହିଗଲା ଯେ ଗଦିକେ ସେନ ଏଟା କାଣା କି ଦେଇ ଦଉଛେ, ଶାଢ଼ୀକେ ଦେଇକରି ଆଡ଼ଜଷ୍ଟ କରିଛେ ବିଚରି। ଆଉ ଏଇଟା ସବୁ ଥୁଆ ଥୁଇ କରିଛେ। ତ ଏଇଟା ମୁଇଁ ଟିକେ ଥୁଇ ଥୁଆ ଦେସି, ସବୁ ଜିନିଷ୍ ପତର୍ ଥୁଆ ହେଇଛେ ତାଲି।
ହେ ନା ଫେର୍ କେଚକେଚା ନା କର।
ନା କେଚକେଚା କରେ, କେଚକେଚା ନା କର। ତୋର ଘରେ ପିନ୍ ହେତିନ୍ ଅଛି।
ସବୁ ଭଲ କରି।
ଦେଖୁନ୍ ଫ୍ରେଣ୍ଡସ୍, କେନ୍ତା ଥୁଇଛି ମୋ ଛୁନା ଯେ ସବୁ ଜଗି ଜଗି ଥୁଇଛେ, ପାଟ ବାକି ନାଇଁ ପଡ଼ବା ବିଲକୁଲ। ଦେଖୁନ୍ ଫ୍ରେଣ୍ଡସ୍, ଆଜିକା ଦିଶା କରୁଛେ, ବନ୍ଧା ବୁନ୍ଧି ସବୁ କରୁଛେ, ବେଡ୍ ଫେଡ୍ ସକଲିଲା। କେନ୍ ଦିନ ବୁଝିଥିବା ବେଲେ ଟିକେ ବେଡ୍ ଫେଡ୍ ସକଲି ଦେସି ବିଚରି। ଆଉ ଏଇଟା ବନ୍ଧେମି ବୋଇଲା, ମୁଇଁ ବନ୍ଧେମି ବୋଇଲି ଯେ ସେ କହିଲା ମୁଇଁ ବନ୍ଧାମି ବୋଇଲା। ଆଉ କେତେ କେଚକେଚା ହେଇଛେ ଦେଖୁଛନ୍ କେଁ। ଆଉ ଇନେ ବନ୍ଧା, ଇନେ ବନ୍ଧା, ସବୁ ଏଇଟା ପଡ଼ିଛେ। ଚାଉମିନ୍ ଫାଉମିନ୍ ଯାହା ବି ଅଲଗା ଚୌକିକେ ଖସରି ଖସରି ବନ୍ଧାସନ୍। ତ ଏଇଟା ବନ୍ଧାବା, ଲାଇନ୍ ନାଇନ, ମୁଇଁ ଭାତ ଯୋଡ଼େ ରାନ୍ଧମି ବୋଲୁଥିଲି, ବୋଇଲେ ଯାଏସି ଗ୍ୟାସ୍ରେ ହିଁ ବସେଇଦେମି ନ, ଇଣ୍ଡକ୍ସନ୍ରେ ବସାମି ବୋଲିକରି ଭାବୁଥିଲି, ବାକି ନାଇଁ ହେଲାନ। ଭାତ ରାନ୍ଧିକରି ଆଉ ଇହାଦେ ଉପରକେ ଯିମୁ। ଆଉ ଇହାଦେ ଉପରକେ ଯିମୁ, ମୁହଁ ଟିକେ ବି ଧୁଇମି ଯାଏସି। ଆଉ ବହୁତ କେଚକେଚା ଲାଗୁଛେ। ଆଉ କିନି ଏନ୍ତା କିନି ଖରା ମାସ ଟିକେ ବି କାମ କରିଦେବ ବୋଲେ ପୁରା ବହୁତ ପୁରା କରା ଲାଗ୍ସି। କେଁ କାମ ଏ କହୁନ୍ ହେଲେ, କପଡ଼ା ଲତା ଟିକେ କଚାକୁଚି ଆଉ ଏଇଟା କାଣା କି ବାସନ ପତର ଯୁଡ଼େ ମାଜ, ଆଉ ବାକି ତ କିଛି ବି କେନ୍ତା କାମ ନାଇଁନ। ତଥାପି ବୋଲେ ଏତ୍କି ବି କାମ କଲେ ଏତେ ଗହଦିସି ଯେ ଖରା ମାସେ ମତେ ଭଲ୍ ଲାଗେ, ବହୁତ ଗରମ ଏ।
ତ ବାବୁ ଯେନ୍ ରାନ୍ଧି ରୁନ୍ଧା ଦେମି ବୋଲିକରି ଆଉ ତାପରେ ଉପରକେ ଯିମୁ। ମସ୍ତ ପୁରା ଆଜି ଉପରେ ହିଁ ଶୁଇମୁ। କେନ୍ତା କେନ୍ତା କରି ସେଟିଂ କରସି ଆପଣମାନଙ୍କୁ ମୁଇଁ ଦେଖାମି। ଆଉ ଏଇଟା କାଣା କି ମଶାରୀ ଫିଟିଂ କେନ୍ତା କରସୁଁ, କାଣା କରସୁଁ, ସବୁ ଦେଖାମି ମୁଇଁ। ତ ଚାଲୁନ୍ ଫେର୍ ମୁଇଁ ଭାତ ବୁଡ଼ା ଟିକେ ରାନ୍ଧସି। ଆଜି ଦେଖୁନ୍ କେତେ ମନ ଧ୍ୟାନ ଦେଇକରି କରୁଛେ। ଅଧା ବଣ୍ଡେଇଛେ, ପୁରା ନାଇଁ ବଣ୍ଡାବାର ତାଲେ, ତଥାପି ଫେର୍ ଏଇଟା ପୁଛୁଛେ। ଯାହା ବି ହଳଦିଆ ହେଇଯାଇଥିଲା ଯେ ସେଟାକେ ସଫା କଲା। ଆଉ ଆଜି କାଣା ଭାବୁଛି ଯେ କିଏ ଜାନେ। ଆଜି ଟିକେ ପାଠ ବି ପଢ଼ିଛେ ଆଉ ଆଜି ସବୁ ଠିକ୍ କରୁଛେ। ଟ୍ୟୁସନ୍ ଯିବାର୍କେ ରେଡ଼ି ଥିଲା, ବାକି ଟ୍ୟୁସନ୍ ମାଷ୍ଟରଟା ନାଇଁ ମିଲବାର୍ ବେଲେ ହେଥିର୍ଲାଗି ବୋଲିକରି ଏଇଟା ପଢ଼ୁଛେ। ହେଲା, ଆମେ ହେତେ ସଫା କରି ଇଆଡ଼ୁ ଟିକେ ଏନ୍ତା କରି କରିଦେ, ଏନ୍ତା କରି କରି, ଏନ୍ତା କରିଦେ ସବୁଆଡ଼ୁ। ହଁ, ସିଆଡ଼କେ, ହଁ, ହେନ୍ତା ହେଲା। ଯା, ବାହାରେ ନେଇକରି ଏଟା ଥୁଇଦେବୁ ଯା। ଆର୍ ବନ୍ଧାବୁ ବୋଲେ ନା ତ ମୁଇଁ ବନ୍ଧାମି କେଁ? ବନ୍ଧାବୁ ଯା। ହେଲା ନା, ସଫା କର। କେନ୍ତା ପେନ୍ ଦଉଛେ ଦେଖୁନ୍। ଶିଖୁଛେ କାମ ନା ବୋ। ହେଲା, ଫିକି ଦେସନ୍ କେ? ବେଜ୍ ଲାଗଲା ଦେଖୁନ୍, ପୁଛି ଦେଲା, ବେଜ୍ ଲାଗଲା ତାହାକି। ହେଲା ନା, ବନ୍ଧା ଇଆଡ଼କି। ତ ଫ୍ରେଣ୍ଡସ୍, ଦୁଇ ମା ଝି ସବୁ କାମ ଧାମ ସାରିଦେଲୁ। ତାପରେ ଏଇଟା ସାବୁନରେ ଟିକେ ମୁହଁ ଧୋଇକରି ପଲେଇ ଆସିଲୁ। ଦିଶା କହୁଥିଲା, ଇହାଦେ ରାତି ନାଇଁ ଧୁଙ୍ଗୋ, ନାଇଁ ଧୁଙ୍ଗୋ ବୋଲିକରି କହୁଥିଲା। ବାକି ମୁଇଁ କହିଲି, ଚାଲ୍ ରେ ବେଟା, ଭଲ୍ ଲାଗ୍ସି ଖରା ମାସେ ସନ୍ଧ୍ୟା ବେଲେ ହିଁ ମୁହଁ ଧୁଇସନ୍ ବୋଲି। ବେଲେ ରାତି ଏତେ ରାତି ଧୁଇମା ଗୋ ମା ବୋଲିକରି ସେ କହୁଥିଲା। ତ ହଁ, ଚାଲ୍ ଧୁଇଦେମା ଯେ ଫ୍ରେଶ୍ ଲାଗ୍ବା ବୋଇଲି। ତାପରେ ରନ୍ଧା ବଢ଼ା ପଚକର କର୍ମା ନ ବୋଇଲି ବେଲେ ସେ ହଁ ବୋଇଲା। ଆଉ ଏଇଟା ଫେର୍ ପାଉଡ଼ର ଟିକେ ଟିକେ ମାଖି ଦଉଁ ବୋଇଲି ବେଲେ ସେ କହୁଛେ, ମୁଇଁ ଲିପଷ୍ଟିକ୍ ମାଖ୍ମି ଆର୍ ଶୁଇମି ବୋଇଲା। ବେଲେ ଲିପଷ୍ଟିକ୍ ନାଇଁ ମାଖରେ ବୋଇଲି ବେଲେ ସେ କହୁଛେ କି ସେ ବଡ଼ ବଡ଼ ଘରର୍ କେନ୍ତା ସେ ସମସ୍ତେ ସେ ହିରୋଇନ୍ ମାନେ ସବୁ ଲିପଷ୍ଟିକ୍ ମାଖିଥିସନ୍ ଆଉ ଶୁଇସନ୍। ସେ ସିରିଏଲ୍ର ଦେଖିକରି ସେ ହେନ୍ତା ବୋଲଛେ, ଲିପଷ୍ଟିକ୍ ମାଖିଥିସନ୍ ଆଉ ଶୁଇଥିସନ୍ ଗୋ ମା ବୋଲଛେ। ମୁଇଁ ବି ହେନ୍ତା ମାଖ୍ମି ଆଉ ଶୁଇମି ବୋଲିକରି ସେ ହେଟା ମନୁ କଥାବାର୍ତ୍ତା ଲାଗି ଲାଗି କରି ସବୁ ପାଉଡ଼ର ଟିକେ ମାଖିଦେଲୁ। ଆଉ ଏନ୍ତା ଘାଏ ଘାଏ ଛୁଆମାନଙ୍କର୍ ସାଙ୍ଗେ ଟାଇମ୍ ବାହାର କରବାର୍ କଥା, ଯେତେବେଲେ କି କିନି ସାଙ୍ଗ ବାଗିର୍ ପୁରା ଲାଗ୍ସି ଲୋକ ପୁରା, ସେମାନେ ସାଙ୍ଗ ବୋଲିକରି ପୁରା ଭାବି ଦେସନ୍। ନିଜର୍ କାମରେ ବି ହେଲ୍ପ କରସନ୍ ସେମାନେ ଆଉ ତାକର୍ କଥା ବି ଇ ଲୋକକୁ ସେୟାର କରିପାରସନ୍। ତ ଏନ୍ତା କେତେବେଲେ କେନ୍ତା କେନ୍ତା ଛୁଆମାନଙ୍କର୍ ସାଙ୍ଗେ ସାଙ୍ଗ ବାଗିର୍ ହେଇକରି ରହିବାର୍ କଥା। ତ ଆମେ ବି ଇଟା ଦୁଇ ମା ଝି ଦୁଃଖର୍ ସୁଖର୍ କେତେଟେ ହେଇଦେଲୁ। ହାଇ ଫ୍ରେଣ୍ଡସ୍, ତ ଟାଇମ୍ ହେଇଗଲାନ ପୁରା 8:30। ଆଉ ଦେଖୁନ୍, ଦୁଇ ବାବଜି ଇଟା ଖାଇବାର୍ ଲାଗି ପଡ଼ିଛନ୍। ମୁଇଁ ତ ନାଇଁ ଖାଏ। ତ ସେ ଏଇଟା ଖାଉଛନ୍ ଦାଏଲ୍ ଆଉ ଅଣ୍ଡା। ତ ଅଣ୍ଡା ଟିକେ ଖାଲି ଭାଜିଦେଲି ଆଉ ଭାତ ଯୁଡ଼େ ବି ରାନ୍ଧିଦେଲି। ଦାଏଲ୍ ତ ସକାଳଟା ଥିଲା। ଆଉ ଆମେ ହେନ୍ତା ଆଡ଼ଜଷ୍ଟ କରସୁଁ, ଯେନ୍ ମାନେ ଦୁଇଟା ଚାରିଟା ତ ଖାଉଥିବେ ଖାଉଥିବେ, ବାକି ଆମେ ତ ହେନ୍ତା ଆଡ଼ଜଷ୍ଟ କରିଦେସୁଁ। ଆଜ୍ଞା ବି କିଛି ନାଇଁ କହନ୍, ସେଥିର୍ଲାଗି ମୁଇଁ ବହୁତ ବଢ଼ିଆ ପୁରା ଫ୍ରିରେ ରହେସି। ଆଉ ଯଦି କଲି ଗାଲି କରୁଥିତେ ବେଲେ ତ କେତେ ଗାଲି ଖାଇତି ଯେ କହିଲେ ନାଇଁ ସେ, କେତେ ହଇରାଣ ହେତି ଯେ। ତ ଇହାଦେ ଖାନା ପିନା କର୍ମୁ ଆଉ ଇହାଦେ ଫେର୍ ଯିମୁ ଉପରକେ। କପଡ଼ା ତ ଶୁଖାବା ତ କେତେବେଲେ ମୋର୍ ନାଇଁ ସର୍ଲା, ସବୁବେଲେ ଖାଲି ଶୁଖାଶୁଖି ମୋର୍ ଚାଲିଛେ ନ। ଦିଶା ଦେଖୁଛେ ମୋବାଇଲ୍। ଆଉ ଏତ୍କି ପୁରା ଘରେ ଟେନସନ୍ଟେ ଅଛି ଯେ କାଣା କହେମି ମୁଇଁ। ଟ୍ୟୁସନ୍ ମାଷ୍ଟର୍ ଆମକୁ ନାଇଁ ମିଲବାର୍, ହେଥିର୍ଲାଗି ବୋଲିକରି ମତେ ଇ ଜାଗାରେ ରହେବାର୍କେ ଭଲ୍ ନାଇଁ ଲାଗ୍ବାର୍, ବିଲକୁଲ୍ ବି ଇନ ରହେବାର୍କେ ମୋର୍ ମନ୍ ନାଇଁ ଲାଗ୍ବାର୍। ଛୁଆ ନେ ଯଦି ପାଠ୍ ନାଇଁ ପଢ଼୍ଲା ବେଲେ କମେଇ କରି କେନ୍ ଲାଭ ଦେବା କହୁନ୍ ହେଲେ? ପଇସା କମାବାର୍ କିଛି ବି ମୂଲ୍ୟ ନାଇଁ ଯଦି ଛୁଆ ଯଦି ପାଠ୍ ନାଇଁ ପଢ଼୍ଲା ବେଲେ। ତ ହେଥିର୍ଲାଗି ବୋଲିକରି ଇନ ନାଇଁ ରହୁଁ ବୋଲିକରି ଭାବୁଛୁଁ। ବାକି ଇହାଦେ ନାଇଁ ଯାଉଁ, ବର୍ଷେ 2 ବର୍ଷ ଲାଗିଯିବା ଆମକୁ ବାହାରକେ ଯିବାର୍କେ। ଆଉ ଗଲେ ବିଜେପୁର୍କେ ଯିମୁ, ଆଉ କେନ୍କେ ଯିମୁ? ବିଜେପୁର୍ନୁ ଘର୍, ଘର୍ନୁ ବିଜେପୁର୍, ଆଉ କେହିଁ ଯିବାର୍ ନାଇଁନ। ତ ଯିମୁ, ବିଜେପୁରରେ ରହେମୁ ବୋଲିକରି ଭାବୁଛୁ। ବର୍ଷେ 2 ବରଷ ଯାଉ, ଆଉ ଇହାଦେ ଆଡ଼ଜଷ୍ଟ କରିଦେଉଥିବୁ। 4 କ୍ଲାସ୍ ତ ଏ। ତ ମାଷ୍ଟର୍ ନାଇଁ ମିଲବାର୍ ବହୁତ ପୁରା ଫୋନ୍ ଫାନ୍ କରି କରି ଗୁଟେ ଗାଁକେ ଯାଇକରି ପୁରା ଆଜ୍ଞା ବୁଲି କରି କିନ୍ଦ୍ରି କରି ଆସିଲେନ ସବୁ ମାଷ୍ଟର୍ମାନଙ୍କୁ କହି କରି, ତଥାପି ବି ନାଇଁ ହେବାର୍। ଦେଖମା କେନ୍ତା ହେବା ଯେ। ତ ଏଇଟା ଚାଲିଛେ ଖାନା ପିନା। ଆଉ ଯିମୁ ଇହାଦେ ଉପରକେ ବେଲେ ଦଶା ଦୁସି କର୍ମୁ, ଦେଖାମି ମୁଇଁ ଆଗ୍କେ। ଆଜକା ଟିକେ ଭିଡ଼ିଓ କଣ୍ଟିନ୍ୟୁ କର୍ମି ତାଲି, ତାପରେ ଭିଡ଼ିଓକେ ଏଣ୍ଡ କର୍ମି। ତ ଚାଲୁନ୍ ଫେର୍, ଆପଣମାନେ ହେତେବେଲେ ତକ୍ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଉପରକେ ଚାଲଲା ଗାଡ଼ି ଇଟା ବାଦାମବାଡ଼ି। କେତେ ତକଲିଫ ଯେ ନାଇଁ କହୁନ୍ ନା। ତ ଦେଖୁନ୍ ଫ୍ରେଣ୍ଡସ୍, ଆଜି ମୁଇଁ ଖାଇମି ଏଇଟା ସୁଗର ଫ୍ରି ବିସ୍କୁଟ୍। କେନ୍ତା ଲାଗ୍ବା ତ ମୁଇଁ କେଭେ ବି ନାଇଁ ଖାଇଥାଇ। ଆଉ ମତେ ଏଇଟା ଖାଇବାର୍କେ ପଡ଼ଲା। ମୁଇଁ ଭଗବାନଙ୍କୁ ସବୁବେଳେ ଡାକେଁ ଯେ ମତେ କେଭେ ବି ସୁଗର ଫ୍ରିର ଖାଇବାର୍କେ ନାଇଁ ଦେବୁ ବୋଲିକରି। ଆଉ ସବୁବେଲେ ମତେ ମିଠା ପସନ୍ଦ କିନି, ମିଠା ଜିନିଷ୍ ବହୁତ ପସନ୍ଦ ମତେ। ବାକି କାଁ କର୍ମା, ପରିସ୍ଥିତି ଏନ୍ତା ହେସି ଯେ କିନି ସବୁ ଜିନିଷ୍କେ ଛାଡ଼ବାର୍କେ ପଡ଼୍ସି। ତ ଦେଖିପାରୁଥିବେ, ଏଇଟା ମୋର୍ ବୋହୂ ଘରେ ଦେଇଛନ୍, ସାନ୍ଟା ଦେଇଛନ୍। ଆଉ ଗୁଟେ ବିସ୍କୁଟ୍ ଯେନ୍ ଦେଇଛନ୍ ମୋର୍ ମଝିଆ ବୋହୂ, ସେଟା ବି ଅଲଗା ପ୍ରକାର, ସେ କାଣା ବଟର୍ ବିସ୍କୁଟ୍ ଦେଇଛନ୍। ଆଉ ମୋର୍ ମା ଦେଇଛେ ସେ ସାଧା ବିସ୍କୁଟ୍ ପ୍ୟାକେଟ୍ଟେ। ତ ଏଇଟା ମୁଇଁ ଖାଏମି ବୋଇଲେ ଆଜ୍ଞା କହୁଛନ୍ ଯେ ଖାଇଦେଖ, ଯଦି ଭଲ୍ ଲାଗ୍ବା ଏଟା ଟେଷ୍ଟ ବୋଇଲେ ଆନ୍ମା, ତୁଇ ଏନ୍ତାରେ ଖାଇବୁ ବୋଲଛନ୍। ବୋଇଲେ ଖାଏସି ଆଉ ଖାଇସାରିଲେ କହେମି କେନ୍ତା ଲାଗଲା ଏଟା ଟେଷ୍ଟ ଯେ। ମତେ ତ ଭଲ୍ ନାଇଁ ଲାଗ୍ବାର୍ ଦେଖିକରି ବୋଇଲେ ସୁଗର ଫ୍ରି ବୋଇଲେ ମତେ ଭଲ୍ ନାଇଁ ଲାଗେ। ତ ଦେଖୁଁ, ଖାଇ ଦେଖୁଁ।
ଫ୍ରେଣ୍ଡସ୍, ଆଜ୍ଞା ପୁରା ଉପରକେ ସବୁ ନେଇକରି ପଲେଇ ଗଲିନ, ଖାଲି ମୋର୍ ନେବାର ବାକି ଅଛି କଥାପଟା ଆଉ ତାଲା ଦେମି ଆଉ ଉପରକେ ଯିମୁ। ତ ଚାଲୁନ୍ ଦେଖାମି ଉପରକେ। ଦିଶା ସମସ୍ତେ ଗଲେ, ଦିଶା ଆଉ ଆଜ୍ଞା ଗଲେ, ସମସ୍ତେ ବୋଲେ କେତେ ଜଣ ଅଛୁ, ଦୁଇ ଜଣ ତ ଅଛୁ ଖାଲି। ତ ଚାଲୁନ୍ ଦେଖାମି ଉପରେ କାଣା କାଣା କରୁଛନ୍ ଯଦି ଭାବିଛି। ତ ଉପରକେ ପଲେଇ ଆସ୍ଲୁ ଆଉ ସେ ବିସ୍କୁଟଟା ନାଇଁ କହୁନ, ଏତେ ମାତ୍ରାରେ ଖରାପ ଲାଗଲା ଯେ ନାଇଁ ଖାଇଲା ଲୋକକୁ ଭଲ୍ ନାଇଁ ଲାଗେ। ଯେନ୍ମାନେ ସିଠା ଖାଇ ଜାନସନ୍ ସେମାନଙ୍କୁ ଭଲ୍ ଲାଗ୍ବା, ମିଠା ଖାଇଲା ଲୋକକୁ ତ ବିଲକୁଲ ବି ଭଲ୍ ନାଇଁ ଲାଗେ। ମତେ ତ ବିଲକୁଲ ବି ଭଲ୍ ନାଇଁ ଲାଗଲା। ତ ଏଇଟା ଉପରକେ ପଲେଇ ଆସିଛୁଁ ଆଉ ଆଜ୍ଞା ଇନୁ ଖଟ୍ ପିଣା ସବୁ ବାହାର କରିଦେଇଛନ୍, ଯେତେ ବି ଭିତରେ ଥିଲା, ତଲେ ଥିଲା, ଉପରକେ ନେଇଯାଇଛନ୍। କୁଲର୍ ବି ଭିତରେ ଥିଲା, ସବୁ ବାହାର କରିଦେଇଛନ୍। ତ ଏଇଟା ଦିଶା କେତନିଟେ ଔଷଧ ହଉଥିଲା ଦେଖୁନ୍, କୁଲର୍ ପୁରା ଲଗେଇଦେଲୁ, ଥଣ୍ଡା ପବନ ଆସିଗଲା ବଏଲା। ତ ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା, ଦେଖାମା ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ୍ ଜୁହାର, ଜୟ ମା ସମଲେଇ।